ସିରିୟସଲି ୟାର, ଯଦି ଭୁବନେଶ୍ୱର ଆଉ ବାରିପଦା ଭିତରେ କମ୍ପେୟାର କରାହେବ, ମୁଁ ବାରିପଦାକୁ ବେଶୀ ରେଟିଂ ଦେବି। ଯଦି ବୁଲିବାର ଅଛି ନା, ବାରିପଦା ଆସ, ଆସ ବାରିପଦା ବୁଲିଯିବ, ମସ୍ତ ୟାର। କ'ଣ ଏଇଟା? ଦାନ୍ତକାଠି। କେତେ ପଇସା? କେତେ ପଇସା? ଓ, ବିଡ଼ା ଗୋଟେ 10 ଟଙ୍କା। ହଁ, ଲୋକ ଯେମିତି ମର୍ଣ୍ଣିଂ ୱାକ୍ କରିପାରିବେ, ସବୁ ଜିନିଷ ଏକ୍ସରସାଇଜ୍ କରିପାରିବେ, ୟୋଗା କରିପାରିବେ, ସବୁ ଜାଗାରେ ଅଛି। Hello guys, good morning and I hope ସମସ୍ତେ ଭଲ ଥିବେ। ଆଉ ମୋ ପ୍ରିୟବ୍ରତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ ବାରିପଦାର। ତ ଆଜି ହେଲା ଥାର୍ଡ଼ ଡେ ଆଉ ମେ ବି ଆଜି ଲାଷ୍ଟ ଡେ ମୋର। ଆଜି କାମ ସରିଯିବ। ଆଜି ବୋଧେ ମୁଁ ରିଟର୍ଣ୍ଣ କରିବି ଭୁବନେଶ୍ୱର। ଆଉ କିଛିଟା ଜାଗା ଅଛି କଭର୍ କରିବାକୁ, ଦେଖିବା ସେଇଟା କଭର୍ କରିବି। ଗୋଟେ ଏ ଜୁବୁଲି ପାର୍କ ଅଛି, ଜୁବୁଲି ପାର୍କ 11ଟା ପରେ ଖୋଲିବ, ଜଣା ନାହିଁ କଭର୍ କରିପାରିବି କି ନ କରିପାରିବି। ବଟ୍ ଆଗରେ ଗୋଟେ ମଠ ଅଛି, ସେ ମଠକୁ ଯାଉଛି, ଦେଖିବା। ଗୋଲକ ବିହାରୀ ମଠ ନା କ'ଣ ଏମିତି କହିଲେ। ତ ଚାଲ ଦେଖିବା କେମିତି କ'ଣ ମଠ ଅଛି। ତ ପାର୍କ ଖୋଲିବ 11ଟା ପରେ, ଜଣା ନାହିଁ ପାର୍କ କଭର୍ କରିପାରିବି କି ନାହିଁ। ବଟ୍ 11ଟା 10ଟାରେ ତ ପଳେଇବି ଅଫିସ୍ କାମ ପାଇଁ। ଦେଖିବା ଯଦି ଟାଇମ୍ ମିଳିଲା ଆଜି କଭର୍ କରିବି, ନାହିଁ ତ ନେକ୍ସଟ ଟାଇମ୍ ଯେତେବେଳେ ବାରିପଦା ପାଇଁ ପୁଣି ପ୍ଲାନିଂ କରିବି, ସେ ଟାଇମ୍ରେ କଭର୍ କରିବି ଯାଇକି। ଦେଖାଯାଉ କ'ଣ ହେଉଛି। ବାକି ମୁଁ ଏବେ ଯାଉଛି ମଠ ପାଇଁ, ଦେଖିବା ମଠ କେମିତି କ'ଣ ଅଛି। କାଫି ବଢ଼ିଆ ଜାଗା, ମୋତେ ବହୁତ ପସନ୍ଦ ଆସିଗଲା। ମସ୍ତ ମସ୍ତ ଜାଗା ଅଛି ପୁରା, ଗଛ ଗଛ ପୁରା ଫୁଲ୍। ଜିଲ୍ଲା ଆରକ୍ଷୀ କାର୍ଯ୍ୟାଳୟ ସବୁର ପ୍ରାୟ ଗଭର୍ଣ୍ଣମେଣ୍ଟ ବାଲା ଅଫିସ୍ ସବୁ ଏଇପଟେ ହିଁ ଅଛି। କେତେ ବଢ଼ିଆ ଦେଖାଯାଉଛି, କେତେ ବଢ଼ିଆ ଲାଗୁଛି ବି, ଅଲଗା ପ୍ରକାର ପୁରା ୟାର। ଗୋଟେ ଜିନିଷ କିନ୍ତୁ ଭାଇ, ସିଟି ମୋତେ ବହୁତ ବଢ଼ିଆ ଲାଗିଲା, ପୁରା କ୍ଲିନ୍ ସବୁଆଡ଼େ। ଆପଣମାନେ ଦେଖିବେ ପୁରା ସବୁ ପୁରା ମାନେ ଯୁଆଡ଼େ ବି ଯିବେ ପୁରା କ୍ଲିନ୍ ସିଟି। ମାନେ ମୋତେ ଲାଗୁଛି ଭୁବନେଶ୍ୱର ବି ଏତିକି ମାନେ କ୍ଲିନ୍ ନଥିବ ବୋଧେ। ଏଇଟା ବିଦ୍ୟାଳୟ, ମହିଳା ବିଦ୍ୟାଳୟ, girls school, girls high school. ଆଉ ୱାଓ ୟାର, ଧୀରେ ଧୀରେ ମୁଁ ସିଟିର ମାନେ ଆହୁରି ଫ୍ୟାନ୍ ହେଇ ହେଇଯାଉଛି। ସବୁଜ ସୁନ୍ଦର ଆମ ସହର ଆମର, ଆକ୍ଚୁଆଲି ବହୁତ ସୁନ୍ଦର। ସବୁ ମର୍ଣ୍ଣିଂ ୱାର୍କରେ ଆସୁଛନ୍ତି, ମର୍ଣ୍ଣିଂ ୱାର୍କରେ ବସୁଛନ୍ତି ଆସି ଏଇଠି। ଆଉ ଫିଲ୍ଡ ଅଛି, ଖେଳ ଚାଲିଛି। ଫିଲ୍ଡ ପିଲା ସବୁ ସକାଳୁ ଆସି ଖେଳୁଛନ୍ତି। ଆଉ ସିରିୟସଲି ୟାର, ଯଦି ଭୁବନେଶ୍ୱର ଆଉ ବାରିପଦା ଭିତରେ କମ୍ପେୟାର କରାହେବ, ମୁଁ ବାରିପଦାକୁ ବେଶୀ ରେଟିଂ ଦେବି। ମସ୍ତ ବୋବାଲ, ଏତେ ସିଷ୍ଟମାଇଜড ବନାଇଛି ୟାର, ଲଭ୍ ହେଇଯିବ ସିଟିକୁ। ଇନଫ୍ରାଷ୍ଟ୍ରକ୍ଚର ତ ମସ୍ତ, ଡେଫିନେଟଲି ଆପଣଙ୍କୁ ଲଭ୍ ହେଇଯିବ। ଯଦି ବୁଲିବାର ଅଛି ନା, ବାରିପଦା ଆସ, ଆସ ବାରିପଦା ବୁଲିଯିବ, ମସ୍ତ ୟାର। ମୁଁ ଆସିଲା ଦିନଠୁ ଖାଲି ସେଠିର ହିଁ ତାରିଫ କରି କରି ଯାଉଛି। ଆକ୍ଚୁଆଲି ସେଠି ଅଛି ବି ସେମିତି। ମୁଁ ଯେମିତି ନର୍ମାଲି ଲୋକଙ୍କର ମୟୂରଭଞ୍ଜ ଶୁଣିଲେ ମାନେ ଲୋକଙ୍କର ସେଇ ରୁରାଲ୍ ମାନେ ଭାବନ୍ତି ରୁରାଲ୍ ଏରିଆ। ଭାଇ ସିରିୟସଲି ମୁଁ ତ କହୁଛି ଭୁବନେଶ୍ୱରଠୁ ବହୁତ ଭଲ। ଭୁବନେଶ୍ୱରଠୁ ମାନେ ହେଉଛି ମାନେ 100 ଟାଇମ୍ସ ଭଲ। ଆପଣ ପୁରା ନ୍ୟାଚୁରାଲ୍ ପାଇବେ, ପୁରା ମସ୍ତ। ଏ ଗୋଟେ ପୋଖରୀ ଅଛି, ଏପଟ ସାଇଡ଼୍ ବି ପୋଖରୀ ଅଛି, ଦୁଇପଟ ସାଇଡ଼୍ରେ ପୋଖରୀ ଅଛି।
ପ୍ରାୟ ମ୍ୟାକ୍ସିମମ୍ ଜାଗାରେ ମୁଁ ଏମିତି ହିଁ ପାଇଲି, ଯେଉଁଠି ବି ପୋଖରୀ ଅଛି ତାକୁ ଏତେ ବଢ଼ିଆ ସେ ସଜେଇଛନ୍ତି, ମସ୍ତ ପୁରା। ସବୁଠି ମାନେ ହେଉଛି ରଖିଛନ୍ତି, ପ୍ଲେ ଗ୍ରାଉଣ୍ଡ ଅଛି। ଆଉ ଏଇଟା ବାଲା ବ୍ରିଜ୍, ଏଇଟା ବାଲା ପୋଖରୀ। ଆଉ ସବୁଠି ପ୍ଲେ ଗ୍ରାଉଣ୍ଡ ରଖିଛନ୍ତି, ଯେଉଁଠି ପୋଖରୀ ଅଛି ପୋଖରୀ ସାଇଡ଼୍ରେ ବି ବନେଇ ଦେଇଛନ୍ତି, ଲୋକ ଯେମିତି ମର୍ଣ୍ଣିଂ ୱାକ୍ କରିପାରିବେ, ସବୁ ଜିନିଷ ଏକ୍ସରସାଇଜ୍ କରିପାରିବେ, ୟୋଗା କରିପାରିବେ। ସବୁ ଜାଗାରେ ଅଛି, ସିଟିର ବହୁତ ଜାଗାରେ ଅଛି ଏମିତି ପୋଖରୀ ବାଲା ପୁରା ବନେଇଛନ୍ତି ପୁରା ବଢ଼ିଆ ସେ। ପୋଖରୀ ରହିଗଲା, ସାଇଡ଼୍ରେ ବନେଇ ଦେଇଛନ୍ତି ରୋଡ଼, ତ ଯେଉଁମାନେ ମର୍ଣ୍ଣିଂ ୱାକ୍ କରିବାକୁ ଆସିବେ କରିପାରିବେ। ସେ ସିଟ୍ ବି ଅଛି, ବସିକି ସେଠି ୟୋଗା ଫୋଗା ବି କରିପାରିବେ, ଏକ୍ସରସାଇଜ୍ ବି କରିପାରିବେ। ୟାର ସିରିୟସଲି ଏବେ ଯାଇ ଯେଉଁମାନେ ଭିଡ଼ିଓ ଦେଖୁଛ, ବାରିପଦା ଭୁବନେଶ୍ୱର କମ୍ପାରିଜନରେ ଆପଣ କାହାକୁ ଅଧିକ ରେଟିଂ ଦେବେ? ବିଏମ୍ସିର ଲଗା ହେଇଛି ଗଛ, ଷ୍ଟାଇଲରେ ଲେଖା ହେଇଛି ବିଏମ୍ସି। ଜୁବଲି ବନ୍ଧ, ଏ ସେ ଜୁବଲି ପାର୍କର ଇଏ କି ଅଲଗା ନା? ତ ଏଇଟା ହେଲା ଫାୟାର ଷ୍ଟେସନ। ଫାୟାର ଷ୍ଟେସନରୁ ଆଗକୁ ଗଲେ ପଡ଼ିବ ଅନୁକୂଳ ଚନ୍ଦ୍ରଙ୍କର ମନ୍ଦିର ଅଛି ଗୋଟେ, ତାପରେ ଅଛି ଗୋଟେ ମଠ। ସେ ମଠ ହେଲା ବାରିପଦାର ସବୁଠୁ ପୁରୁଣା ବାଲା ମଠ। ସକାଳେ ମ୍ୟାକ୍ସିମମ୍ ଲୋକ ମର୍ଣ୍ଣିଂ ୱାର୍କ, ଏକ୍ସରସାଇଜ, ଖେଳିବାରେ ପିଲାମାନେ ସମସ୍ତେ ପୁରା ବିଜି। ଏଇଟା ବହୁତ ଭଲ ଲାଗିଲା। ସବୁ ପ୍ରାୟ ପ୍ଲେସ୍ 10ଟା ପରେ ହିଁ ଖୋଲୁଛି। ପାର୍କ ବାଲା ଜୁବଲି ପାର୍କ ସେ ବି 11ଟାରେ ଖୋଲିବ, ଜୁବଲି ପାର୍କ 11ଟା। ଆଉ ଏ ବି ରାଜାଙ୍କର ପ୍ଲେସ୍ ଅଛି ଯେଉଁଟା ବୁଲିପାରିବେ ଆପଣ, ସେ ବି ଯାଇକି 10ଟା ପରେ ଖୋଲିବ। ଆଉ 200 ରୁପିଜ୍ ରହୁଛି ଏଣ୍ଟ୍ରି ଫି। ବାକି ଆଉ ତ ଏବେ ମୁଁ ଯାଉଛି ବୁଢ଼ାରାଳ ମଠକୁ। ତ ଚାଲ ଦେଖିବା କେମିତି କ'ଣ ମଠ ଅଛି। ଜଣା ନାହିଁ, ଦୁଇଟା ପ୍ଲେସ୍ ରହିଗଲା, ଭଲ ଭଲ ଜାଗା କଭର୍ କରିପାରିବି କି ନାହିଁ ଜଣା ନାହିଁ, ଦେଖିବା ଟ୍ରାଏ କରୁଛି କଭର୍ କରିବା ପାଇଁ। ଚାଲ। ତ ଇଏ ବାଲା ହେଲା ରୁରାଲ, ରୁରାଲ ବି କାଫି ଡେଭଲପ୍ ଅଛି। ଏଇଟା ଫିଲ୍ଡ ଅଛି ଲୋକମାନଙ୍କର, ପିଲାମାନଙ୍କର ଖେଳାଖେଳି କରିବା ପାଇଁ। ଆଉ ଇଏ ହେଲା ସତ୍ସଙ୍ଗ ବିହାର ବାରିପଦା, ଯେଉଁଟାକି ଆମର ଅନୁକୂଳ ଚନ୍ଦ୍ରଙ୍କର ମନ୍ଦିରଟା। ଅନୁକୂଳ ଚନ୍ଦ୍ର ମନ୍ଦିର ତମେ ଯେଉଁଠିକି ଯାଅ ସେମ୍ ମନ୍ଦିର ଆଉ ସେମ୍ ହାଇଟ୍ର, ଯେଉଁଠିକି ବି ଯାଅ ସେମ୍ ହାଇଟ୍ ରହୁଛି। ଆଉ ବଢ଼ିଆ ପୁରା, ଆପଣ ଦେଖିବେ ତାଙ୍କର ଡିଜାଇନ୍ ପୁରା ମସ୍ତ। ଓ ଇଏ ହେଲା ପୁରା ରିଏଲ୍ ବାଲା, ରିଏଲ୍ ଭିଲେଜ୍ ଲାଇଫ୍। ମଠଟା ଆଗରେ ନା ମଠ ଏଇ କୋଉ ଗାଁ? ଦୁର୍ଗାପୁର। ଆଚ୍ଛା, ଗାଁ ଭିତରେ ଦୋକାନ ବି ଅଛି। ତ ଇଏ ବାଲା ଗାଁ ବାଲା ଦୃଶ୍ୟ, ୟାର ଗାଁ ହେଲେ ବି ବହୁତ ବଢ଼ିଆ ଅଛି, ଲୋକ ବି ବହୁତ ମାନେ ଶାନ୍ତ ସ୍ୱଭାବର। ଜଣା ନାହିଁ, ବେଶୀ ମିଶିଲା ପରେ ଜଣା ପଡ଼ିବ, ବଟ୍ ଲୋକ କିନ୍ତୁ ବହୁତ ବଢ଼ିଆ ଲାଗୁଛନ୍ତି। ଗାଁ ଭିତରେ ବି ସ୍କୁଲ ଅଛି, ଏଇଟା ପ୍ରାଇମେରୀ ସ୍କୁଲ। ଭାଇନା, ମଠ କୋଉଟା? ମଠ ଏଇ ସାମ୍ନାଟା। ତ ଏଇଟା ହେଲା ବୃଦ୍ଧ ରାଉଳେଶ୍ୱର। ଆଚ୍ଛା, ମହାଦେବଙ୍କର ନାଁ ଦିଆଯାଇଛି ବୃଦ୍ଧ ରାଉଳେଶ୍ୱର ମହାଦେବ। ଆମ୍ବ। ତ ଏଇଟା କୁହନ୍ତି ବାରିପଦାର ସବୁଠୁ ପୁରୁଣା ବାଲା ମଠ। ତ ସବୁଠୁ ବହୁତ ପୁରୁଣା ଏଇଟା ହେଲା ଅଛି ଶିବ ମନ୍ଦିର। ବାକି ବାପରେ, ବହୁତ ପୁରୁଣା ଗଛ ଇଏ ଲାଗୁଛି। ୱାଓ, କେମିତି ଲାଗୁଛି ଭାଇ? ଅମେଜିଂ ଜାଗା। ମଠ ରହିଲା, ମଠକୁ ଲାଗିକି ଜଙ୍ଗଲ ଅଛି। ଏପଟେ ସାମ୍ନାରେ ଗୋଟେ ରାସ୍ତା ଦେଖାଉଛି, ରାସ୍ତା ବି ସିଟି ଭିତରକୁ ଯାଇଥିବ କି କ'ଣ କେଜାଣି, କି ଆଗକୁ ଗାଁ ଅଛି ଜଣା ନାହିଁ। ବଟ୍ ସେପଟେ ଗୋଟେ ରାସ୍ତା ଅଛି, ଲୋକ ବି ଆସୁଛନ୍ତି। ବାକି ଇଏ ବାଲା ରହିଲା ମଠ। ୟାର କେତେ ପୁରୁଣା ଗଛ ଏଇଟା ମାନେ ଜାଣିପାରୁଥିବେ, ବହୁତ ପୁରୁଣା ଗଛ, ବହୁତ ବଡ଼ ବଡ଼ ଗଛ ବି।
ଜଗନ୍ନାଥ ସ୍ୱାମୀ।
ଏଇଟା ସବୁଠୁ ପୁରୁଣା ବାଲା ମଠ ନା ବାରିପଦାର?
ଆଜ୍ଞା, ଆମେ ଯାହା ଶୁଣୁଛୁ। ଆଉ ଗୋଟେ ବାରୁଣୀରେ ଅଛି।
କୋଉଠି?
ବାରୁଣୀ।
ବାରୁଣୀ, ଆଚ୍ଛା। ଏ ବାଲା କେଭ୍ ଭଳିଆ କରାହେଇଛି। ଏଠି ଫ୍ୟାମିଲି ରହୁଛନ୍ତି ବୋଧେ। ପୁରା ଉପରଟା ପାଣି ଟାଙ୍କି ବୋଧେ, ନା ଘର ବାଲା ବି ଅଛି। ପାଣି ଟାଙ୍କି, ହଁ, ପୁରା ଉପରଟା ଉପରେ ପାଣି ଟାଙ୍କି ଅଛି। ଏଇଟା ଘର ବାଲା ବନା ହେଇଛି। ବାକି କାଠ ଫାଠ ରଖିବା ପାଇଁ ଏ ତଳଟା ଅଛି, କେଭ୍ ଭଳିଆ ଯୋଉଟା ଦେଖାଯାଉଛି। ଏଇଟା ବଜରଙ୍ଗବାଲିଙ୍କର, ଏଇଟା ହେଲା ମନ୍ଦିରଟା।
କାଫି ବଢ଼ିଆ ଜାଗା, ଆପଣ ଆସିଲେ ପୁରା ପିସ୍ ମିଳିବ, ପିସ୍, ରିଏଲ୍ ପିସ୍। ବ୍ୟସ୍ତବହୁଳ ଲାଇଫ୍ରେ ରିଏଲ୍ ପିସ୍ ଯଦି ଦରକାର ଏଇଠି ଆସିବେ, ମସ୍ତ। ତ ମଠ ବୁଲାବୁଲି ସରିଲା, ଆଉ ଦୁଇଟା ଜାଗା ରହିଲା। ଗୋଟେ ହେଲା ରାଜଭବନ, ଯେଉଁଟା ରାଜାଙ୍କର ମହଲ ଅଛି, ବାକି ଆଉ ଗୋଟେ ରହିଲା ପାର୍କ। ଦୁଇଟା ଜାଗା କମ୍ପ୍ଲିଟ୍ କଲେ ଅଲମୋଷ୍ଟ ବାରିପଦାର ମେନ୍ ପାର୍ଟ କମ୍ପ୍ଲିଟ୍ ହେଇଯିବ। ବାକି ଆଉ ଯେତିକି ଅଳ୍ପ ରହିଲା ଯେଉଁଗୁଡ଼ାକ ଯେମିତି ପାହାଡ଼ ବାଲା ହେଲା କି ୱାଟରଫଲ୍ ବାଲା ହେଲା, ଝରଣା, ସେମିତି ବାଲାର କିଛିଟା ଜାଗା ରହିବ। ଅଦରୱାଇଜ୍ ନହେଲେ ବାରିପଦା ଅଲମୋଷ୍ଟ କମ୍ପ୍ଲିଟ୍।
କଥା କହନି।
ଏଇଟା ଭାଇ କେଉଁ ଜାଗା, ଗାଁ ନାଁ କ'ଣ?
ଏଟା ହେଲା ଆସ ଭାଇ, ଏ ଗାଁର ନାମ କି ଭାଇ? ମାର୍କଣ୍ଡ ଜାଣିନୁ କେନେ?
ଦୁର୍ଗାପୁର କହୁଥିଲେ, ପଚାରୁଥିଲି।
ଦୁର୍ଗାପୁର ଏଟା ଆଜ୍ଞା ଜାଣିଛନ୍, ମୁଁ ଆଜ୍ଞା ସେ ଲୋକଟାକୁ ପଚାରିଲି।
ହଁ, ମୁଁ ବି ପଚାରୁଥିଲି ସେ।
ଆଜ୍ଞା, ଏଟା ଦୁର୍ଗାପୁର, ଗାଁର ନାମ ହେଲା ଦୁର୍ଗାପୁର।
ଦୁର୍ଗାପୁର।
ଯେମାନେ ଆମେ ଯାଉଛେ ଏଇନା କାମ କରତେ, ଏଇନା ଆମେ ଯାଉଛେ କାମ କରତେ ହେଲା।
ଓହୋ, ଆଚ୍ଛା। ଆପଣଙ୍କ ରିଏଲ୍ ଗାଁ କେଉଁଠି?
ଆମର ଏଇଟା ପରା, ଏଇଟା ମୋ ଘର ଆଜ୍ଞା, ଏଇଟା ମୋ ଘର ଟୋଟାଲ।
ଏଇଟା ଗାଁ ଆପଣଙ୍କର ଗାଁ?
ଏଇ ମୁଣ୍ଡାରୁ ସେ ମୁଣ୍ଡା ପୁରା, ସେ ପୁରା ଲାଷ୍ଟ ପର୍ଯ୍ୟନ୍ତ ପୁରା ମୋ ଘର।
ଓହୋ,
ଜେଟକୁ ଯିବେ, ବୁଝିପାରିଲେ? ଟେନସନ୍ କିଛି। ଏଇ ଭାଇ, ଡାଇରେକ୍ଟ ଜଲ୍ଦି ଆସ, ଡାଇରେକ୍ଟ ମୋ ସାଙ୍ଗରେ।
ଦୁର୍ଗାପୁର। How is it Durgapur? ଏବେ ବି ବହୁତ ପୁରୁଣା ପୁରୁଣା ଘର ଅଛି, ଟାଇଲ୍ ବାଲା ଘର ଅଛି, ଚାଳ ଛପର ଘର ଅଛି। ମେନଲି ଏତେ ଚାଷ ଜମି ପାଇଁ ଏତେ ଦେଖାହେଉନି। କେମିତି ଏଠି ଲୋକଙ୍କର ଇନକମ୍ କ'ଣ କେମିତି କେଜାଣି। ତ ସବୁଠୁ ମେନ୍ ବାଲା ପାର୍ଟ ହେଲା, ଲୋକ ଏଠି ଭାବୁଛନ୍ତି କି ମୁଁ ଗଭର୍ଣ୍ଣମେଣ୍ଟ ତରଫରୁ ଆସି ଏଠି ଭିଡ଼ିଓ ବନାଉଛି, ତ ସେଥିପାଇଁ ବେଶୀ ରେସପେକ୍ଟ ଦେଉଛନ୍ତି। ତ ଏ ସାମ୍ନା ଗଛରେ ଯେଉଁଟା ଦେଖୁଛ ସେ ପୁରା ଫୁଲ୍ ବାଦୁଡ଼ି, ପୁରା ଗଛ ପୁରା ଫୁଲ୍ ବାଦୁଡ଼ିରେ। ତ ଇଏ ବାଲା ଦେଖିବାର ଥିଲା, ବଟ୍ ସେ ପାର୍କ ଏବେ ବନ୍ଦ ଅଛି, 11ଟା ପରେ ଖୋଲିବ। ତ ପାର୍କ ଭିତରକୁ ଗଲେ ଆପଣ ପୁରା ବାଦୁଡ଼ି ବାଲା ଦେଖିପାରିବେ। ଆଉ ଏମିତି ଉଡ଼ୁଛନ୍ତି ପୁରା ରାଉଣ୍ଡ ରାଉଣ୍ଡ ହେଇକି, ପୁରା ମସ୍ତ ଲାଗେ। ମାନେ ଆକ୍ଚୁଆଲି ଡର ଲାଗିବ, ଯିଏ ଫାର୍ଷ୍ଟ ଟାଇମ୍ ଦେଖିବ ତାକୁ ଡର ଲାଗିବ। ପୁରା ଏମିତି ବଡ଼, ପୁରା ଗୋଟେ ବଡ଼ ଏରିଆ ଭିତରେ ରାଉଣ୍ଡ ରାଉଣ୍ଡ ହେଇକି ପୁରା ଗୋଲ ଗୋଲ ହେଇକି ବୁଲନ୍ତି, ମସ୍ତ ଲାଗେ। ଗଛ ପୁରା ଫୁଲ୍ ବାଦୁଡ଼ିରେ।
ଅଟୋ ଯିବ ଆଉ ସେଟା ବି ନେଇକି କରିପାରୁନି ସେ।
ତ ବୁଲାବୁଲିର କାର୍ଯ୍ୟକ୍ରମ ଆଜି ପାଇଁ ଶେଷ। ଆଉ ଏବେ ଯଦି ଭିଡ଼ିଓ ଦେଖୁଛ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଆଉ ଭିଡ଼ିଓକୁ ଲାଇକ୍ କରିବ, ଆଉ ସେୟାର କରିବ ଅନ୍ୟମାନଙ୍କ ସହିତ। ଆଉ ଆପଣମାନଙ୍କର ଭ୍ୟାଲୁଏବୁଲ୍ କମେଣ୍ଟ ମଧ୍ୟ ଛାଡ଼ିକି ଯିବେ କେମିତି ଲାଗିଲା ଭିଡ଼ିଓ। ତ ସିରିୟସଲି ବାରିପଦା ତ ସବୁ ତ ଏକାଥରେ କଭର୍ କରିହେବନି, ଯଦି ମୁଁ ଏକାଥରେ କଭର୍ କରିଦେବି ପୁଣି ଆଉ ନେକ୍ସଟ ଟାଇମ୍ କାହିଁ ଆସିବି। ତ ଏ ବାଲା ଟ୍ରିପ୍ରେ ଏତିକି ରହିବ। ତ ମୁଁ ପୁଣି ଆପଣଙ୍କୁ ଆଉ ଗୋଟେ ପୁଣି ନେକ୍ସଟ ଟାଇମ୍ ଯେତେବେଳେ ବାରିପଦା ପାଇଁ ପ୍ଲାନିଂ କରିବି, ତ ସେତେବେଳେ ଆହୁରି ବହୁତ ସାରା ଜାଗା ଅଛି ଦେଖିବା ପାଇଁ, ବହୁତ ଭଲ ଭଲ ଜାଗା ବି ଅଛି। ତ ସେତେବେଳେ ମୁଁ ଆପଣଙ୍କୁ ଦେଖେଇବି ବହୁତ ଭଲ ଭଲ ଜାଗା ବାରିପଦାର। ତ ପୁଣି ମୁଁ ଆପଣଙ୍କୁ ଦେଖାବି ନେକ୍ସଟ ଭିଡ଼ିଓରେ। ସେବେ ଯାଏ ଖୁସିରେ ରୁହନ୍ତୁ, ମସ୍ତ ରୁହନ୍ତୁ। ଟାଟା, bye bye.